କଟକ ସଦର କନ୍ଦରପୁର ସ୍ଥିତ ଆଦିବାସୀ ପଡ଼ା ବାସିନ୍ଦାଙ୍କୁ ଉଚ୍ଛେଦ ନେଇ ସରକାର ସମୟ ଦିଅନ୍ତୁ, ଏଭଳି ଦାବି କରିଛନ୍ତି ସମାଜସେବିକା ସରୋଜିନୀ ମହାପାତ୍ର।
କନ୍ଦରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମର ଯେଉଁ ସିଦ୍ଧେଶ୍ୱରପୁର ରହୁଛି, ସିଦ୍ଧେଶ୍ୱରପୁର ଠାରେ ଆମର ଯେଉଁ ଆଦିବାସୀ ପଡ଼ା ରହିଛନ୍ତି, ଏଇ ଆଦିବାସୀ ପଡ଼ାର ଯେଉଁ ଜନସାଧାରଣମାନେ ରହିଛନ୍ତି, ଦୀର୍ଘ 50 ବର୍ଷ ଧରି ଏଇ ଅଞ୍ଚଳରେ ରହି ଆସୁଛନ୍ତି। କିନ୍ତୁ ହଠାତ୍ ଆମର ରେଲୱେ ତରଫରୁ ସେମାନଙ୍କୁ 24 ତାରିଖ ସୁଦ୍ଧା ଏଇ ସ୍ଥାନକୁ ପରିତ୍ୟାଗ କରିବା ପାଇଁ, ଏଇ ସ୍ଥାନକୁ ବର୍ଜନ କରିବା ପାଇଁ ତାଙ୍କୁ ନୋଟିସ୍ ଦିଆଯାଇଛି। କିନ୍ତୁ ମୋର କହିବାର ଅର୍ଥ ଯେ ଏଇ ଜନସାଧାରଣମାନେ ହଠାତ୍ 50 ବର୍ଷ ଧରି ଯେଉଁ ରହି ଆସୁଛନ୍ତି, ପଞ୍ଚାୟତ ଇଲେକ୍ସନ୍ ବର୍ତ୍ତମାନ ଚାଲିଛି, ଶୀତ ଦିନ ମଧ୍ୟ ଚାଲିଛି, ପ୍ରବଳ ଶୀତ ଅନୁଭୂତ ହେଉଛି, କିନ୍ତୁ ହଠାତ୍ କୌଣସି ଥଇଥାନ ନ କରିକି ତାଙ୍କୁ ଏଇ ଯେଉଁ ସ୍ଥାନ ପରିତ୍ୟାଗ କରିବା ପାଇଁ କୁହାଯାଇଛି, ଏଇଟା ମୋ ମତରେ ଅତ୍ୟନ୍ତ ନିନ୍ଦନୀୟ କଥା। ତେଣୁ ଆମର ଯିଏ ଓଡ଼ିଆ ରେଳବାଇ ମନ୍ତ୍ରୀ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଏଇ ଯେଉଁ ଜନସାଧାରଣ ରହିଛନ୍ତି ସେମାନଙ୍କର ପାଇଁ ଗୋଟେ ଉପଯୁକ୍ତ ଥଇଥାନ କରାଯାଉ, ଆଉ ତାପରେ ତାଙ୍କୁ ନୋଟିସ୍ ଦିଆଯାଉ ବା ଏ ସ୍ଥାନକୁ ପରିତ୍ୟାଗ କରିବା ପାଇଁ କୁହାଯାଉ। ମୋର ଏତିକି ହିଁ ଆଜ୍ଞା, ଏଇଟା ହେଉଛି ଦାବି।
ସୂଚନା ଅନୁସାରେ କନ୍ଦରପୁର ରେଳପଥ କ୍ରସିଂ ଯଥା କଟକ ଜଗତସିଂହପୁର ରାସ୍ତା ଦେଇ ଯାଇଛି ଏହି ରେଳପଥ। ରେଳ ଓଭରବ୍ରିଜ୍ ନେଇ ସରକାର ପ୍ରସ୍ତୁତି ଚଲାଉଥିବା ବେଳେ ରେଳ ଧାରଣା ପାର୍ଶ୍ୱରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ପରିବାରକୁ ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତରିତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏତେ ଶୀଘ୍ର ସ୍ଥାନାନ୍ତର ପ୍ରକ୍ରିୟା କିପରି ସମ୍ଭବ ହେବ ସେ ନେଇ ଚିନ୍ତାରେ ଆଦିବାସୀ ପଡ଼ାର ବାସିନ୍ଦା।
ଆମେ ଏଠାରେ ଦୀର୍ଘ 50 ବର୍ଷ ରହି ଆସିଛୁ, କିନ୍ତୁ ଏଇଟା ହେଉଛି ରେଲୱେ ସରକାରଙ୍କର। ତେଣୁ ବର୍ତ୍ତମାନ ସେ ନୋଟିସ୍ ଦେଇଛନ୍ତି ଯେ ଏଇ ଜାଗାଟାକୁ ଖାଲି କରିବା ପାଇଁ। କିନ୍ତୁ ଆମେ ବର୍ତ୍ତମାନ ଏଇ ଜାଗାଟାକୁ ଖାଲି କରିବା ପାଇଁ ଘର ଦ୍ୱାର ସବୁ ଭାଙ୍ଗିଯିବ, ତେଣୁ ଆମେ ବାସହରା ହେବାକୁ ଯାଉଛୁ। ସେଇ ବାସହରା ହେବା ପରିବର୍ତ୍ତେ ଆମକୁ ଯଦି ଥଇଥାନ କରିଦେବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରିପାରିଲେ ଆମେ ତାଙ୍କ ପାଖରେ ଚିରଋଣୀ ରହିବୁ।
ଅଇଖା ଉଠେଇଦେବ ଯେ ଅଇଖା ଶୀତ କାକର ଯେଉଁ ପଡ଼ିଛି, ଅଇଖା ଉଠେଇଦେବ ସାଙ୍ଗେ ସାଙ୍ଗେ ଆମେ କେଉଁଠିକି ଯିବୁ? ଆମକୁ ସରକାର ଯଦି ଜାଗା ଖଣ୍ଡେ ଖଣ୍ଡେ ଦେଇକି ଘର ଖଣ୍ଡେ ଖଣ୍ଡେ ଦେବ, ତାହେଲେ ବହୁତ ଆମେ ଉପକୃତ ହୁଅନ୍ତୁ।
ସରକାର ଏହି ବାସିନ୍ଦାଙ୍କୁ ସମୟ ଦେବାକୁ କବୟିତ୍ରୀ ତଥା ସମାଜସେବିକା ସରୋଜିନୀ ମହାପାତ୍ର ନିବେଦନ କରିଛନ୍ତି। ଶୀତଦିନେ ଅନ୍ୟତ୍ର ସ୍ଥାନାନ୍ତର ହେବା ବହୁତ କଷ୍ଟସାଧ୍ୟ। ସମାଜସେବିକାଙ୍କ ଏହି ଆଦିବାସୀ ପଡ଼ାର ସମ୍ପ୍ରଦାୟର ବାସିନ୍ଦାଙ୍କ ହିତ ପାଇଁ ସ୍ୱର ଉଠାଇବାକୁ ଓ ଏପରି ମାନବୀୟ କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।